ନୟାଗଡ଼ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିର ମାରାଥନ ପ୍ରଚାର। ବିଜେଡି କଟକ ସାଂସଦ ପ୍ରାର୍ଥୀ ଓ ଖଣ୍ଡପଡ଼ା ବିଧାୟିକା ପ୍ରାର୍ଥୀଙ୍କ ରାଲି। ଭାପୁର ହନୁମାନ ମନ୍ଦିରରୁ ଶୋଭାଯାତ୍ରା ବାହାରି ଖେଳପଡ଼ିଆ ପର୍ଯ୍ୟନ୍ତ ଆସିଥିଲା। ସେଠାରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। କଟକ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଓ ଖଣ୍ଡପଡ଼ା ବିଧାୟିକା ପ୍ରାର୍ଥୀ ସାବିତ୍ରୀ ପ୍ରଧାନ ସମ୍ବୋଧିତ କରିଥିଲେ। ବହୁ ସଂଖ୍ୟାରେ ବିଜେଡି କର୍ମୀ ଓ ସମର୍ଥକ ସାମିଲ ହୋଇଥିଲେ।
ଆମେ ଯେକୌଣସି ଭଲ କର୍ମ କରିଛୁ ଭାପୁରରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଦାୟିତ୍ୱ ଦେଇଛନ୍ତି। ମୁଁ ବି ମହିଳାମାନଙ୍କ ସାଙ୍ଗେ ମିଶିଛି। ପ୍ରତ୍ୟେକ ମହିଳା ମୋତେ ଭଲ ପାଆନ୍ତି। ମୁଁ ଏଇଟା ଉଦାହରଣ ଏବେ ଦେଖେଇବି ଆପଣଙ୍କୁ। ସେଥିପାଇଁ ନିହାତି ସେମାନେ ମୋତେ ଦେବେ।
ବିଶାଳ ଜନସମାବେଶ ଦେଖିଲେ, ଶୃଙ୍ଖଳିତ ଜନସମାବେଶ ଦେଖିଲେ। ଏ ଶୃଙ୍ଖଳାର ଆଧାର ଥିଲା ନାରୀମାନଙ୍କର ଏତେ ଯେଉଁ ଆସିଥିଲେ ସଂଖ୍ୟାରେ, ସେମାନେ ଥିବା ହେତୁ ଏତେ ଶୃଙ୍ଖଳା ଥିଲା। ମୁଁ ଭାପୁରର ଆମର ନେତୃବୃନ୍ଦଙ୍କୁ, ମହିଳାମାନଙ୍କୁ ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଯେ ଏତେ ବଡ଼ ଗ୍ୟାଦରିଂ, 10,000 ଉପର ଲୋକ ମୋ ହିସାବରେ ଥିଲେ ଏଠି, କିନ୍ତୁ ଏତେ ଶୃଙ୍ଖଳିତ ଭାବରେ ଏ ହେଲା, ସେଥିପାଇଁ ତାଙ୍କୁ ମୁଁ କୃତଜ୍ଞ।